ଆଜି ଆମର୍ ଗାଁରେ ମାନେ ସବୁ ବର୍ଷ ତ ଦୁର୍ଗା ପୂଜା ହେସି, ବଟ୍ ଇଥର କୋରୋନା ଲାଗି କିଛି ମାନେ ଯାତ୍ରା ନାଇଁ ହେଇପାରିଲା, ଅପେରା ନାଇଁ ହେଇପାରିଲା। ସୋ ଆମର୍ କ୍ଲବ୍ର ପିଲାମାନେ, ଆମର୍ ଗାଁର ସମସ୍ତେ ମିଶିକିନା ଗୋଟେ ଡ୍ରାମା କରୁଛନ୍। ଆଉ ସେଥିରେ ଫାର୍ଷ୍ଟ ଟାଇମ୍ ଆଜି ମୁଇଁ ଗାଁରେ ଅଛେଁ, ତ ମୁଇଁ ବି ସେଥିରେ ଅଛେଁ। ଆଉ ଏବେ ମୁଇଁ ଯାଉଛେଁ ରିହର୍ସାଲ୍କେ, ଆଜି ଫାଇନାଲ୍ ରିହର୍ସାଲ୍ ଅଛେ। ତ ଚାଲୁନ୍ ଦେଖମା ଭିତରେ କାଣା କାଣା ହଉଛେ, କିଏ କିଏ ଅଛନ୍, କେନ୍ତା କେନ୍ତା କରୁଛନ୍। ଏଇଟା ହଉଛେ ମୋର୍ ସ୍କ୍ରିପ୍ଟ। ତ ଚାଲୁନ୍, ଏଇଟା ହଉଛେ ସେ ଆମର୍ କ୍ଲବ୍ଟା ଯେନେ କି ଆମେ ରିହର୍ସାଲ୍ କରୁଛୁ। ଆଉ ଏଇନେ ରନ୍ଧା ବଢ଼ାର ବ୍ୟବସ୍ଥା ବି ସବୁ କରାହେଇଛେ, ଦେଖିପାରୁଥିବେ। ଇନ ଟେଣ୍ଟ ବି ଇଏ କରାହେଇଛେ। ଆଉ ବହୁତ ଜଣ ଆସି ସାରିଲେନ, ଆମର ମ୍ୟୁଜିକ୍ ଟିମ୍ ବି ଅଧା ଆସିଲେନ। ତ ଚାଲୁନ୍ ଦେଖମା ଏ ଭିତରେ ଆମର କାଣା କାଣା ହଉଛି। So let's go. ଆଉ ଏଇଟା ହଉଛି ଆମର ସ୍ବାମୀ ବିବେକାନନ୍ଦ ଯୁବକ ସଂଘ ଟି ଗଣ୍ଡପାଲି। ଏନେ ହଉଛି ଆମର ଏଇଟା ରହୁଛନ୍। ଆଉ ଏନେ ଏନ୍ତା ସୁବିଧା କରାହେଇଛେ, ଦେଖିପାରୁଥିବେ। ଏନେ ରନ୍ଧା ବଢ଼ା ଲାଗି ସମସ୍ତେ ଆସୁଛନ୍, ଆମର ରାନ୍ଧବାର୍ ଲାଗି ଟିମ୍ ବାଲେ। ତ ଆପଣମାନେ ଦେଖିପାରୁଥିବେ ସବୁ କିଛି। ଆଉ ଇନେ ଆମର ଆଉ ଗୋଟେ ଟିମ୍ ଯେନ୍ମାନଙ୍କର କି ଡ୍ରାମା ହଉଛି ଆମର ସାଇଲେନ୍ସ ପ୍ଲିଜ୍, ସେମାନେ ହିଁ ଇନେ ରିହର୍ସାଲ୍ କରସନ୍। ସୋ ଏଇଟା ସେ ରୁମ୍ଟା ଅଛେ, ଇନେ ସବୁ କିଛି ସୁବିଧା ଅଛେ। ଆଉ ଆମର ରିହର୍ସାଲ୍ ଯେନ୍ଟା ହବା କି ସେଟା ଆମର ଇଆଡ଼େ ଏକା ହଉଛି। ଚାଲୁନ୍ ଭିତରକୁ ଯିମା। ଇନେ ମାଇକ୍ ଟେଷ୍ଟିଂ କରାହଉଛି। ସୋ ଚାଲୁନ୍।
Hello, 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 hello.
Mic testing. ଏଇଟା ଆମର ପ୍ରପର୍ଟି ଗୁଡ଼ାକ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଠିଆ, ଇଟା ମୋର୍ ଝରକା, ଇଟା ମୋର୍ ଗଠିଆ, ଇଟା ମୋର୍ ଝରକା, ଇଟା ମୋର୍ ଗଠିଆ, ଇଟା ମୋର୍ ଝରକା, ଇଟା ମୋର୍ ଗଠିଆ।
ଗଠିଆ, ଏ ପୁତା, ମୋର୍ ବାଡ଼ିଟା ନେଇଛୁ?
ବାଡ଼ି? କେନ୍ ବାଡ଼ି?
ମୋର୍ ସେ ଦେବତା ବାଡ଼ି ଗୋ।
ଝଲକା? ଘଟିଆ?
ନାଇଁ, ନାଇଁ, ମୁଇଁ ନାଇଁ ନେଇ।
ଆରେ, ତୁଇ ଏନ୍ତା କାମ କରୁଛୁ?
ନାଇଁ ଗୋ, ମୁଇଁ ନାଇଁ ନେଇ। ଆଜ ସେ ବାଡ଼ି। ନିଅ ତମରଟା।
ସେ ବାଡ଼ିକେ ଯା, ଯା।
ଇ ବାଡ଼ି ନାଇଁ ମିଲିତେ ହୋଇ ଗୋ ମା। ନାଇଁ ତ କେତେବେଲୁ ଆମର୍ ଗାଁକେ ଲମ୍ବି ସାରିଲି।
ଯାହା କରୁଛ ପରେ ତମେ?
ମୁଇଁ କାଣା କଲି ଗୋ?
ସୁରୁଜକେ ରାହୁ ଆର୍ ଚାନ୍ଦକେ କେତୁ ଯେନ୍ଟା କରସି।
ଇବା।
କୁନିଆ ପରେ ହେଇଛ, ତମକର କେହି ନାଇଁ ମିଲୁତେ ଯେ ମୋର୍ କୁଟୁମ ଘରକେ ତମେ ବୀରବାହାନ ବେସୁଛ।
ଏ ମା, ତମେ ମତେ ଭଲ ବୁଝୁଛ ସିନା, ଇ କୁଟୁମ ପୁରା ମୁଇଁ ସବୁବେଲେ ଭଲ୍ ଚାହେଁସି। ଆଉ ଇ କୁଟୁମକେ ମୁଇଁ ବୀରବାହାନ ବେଶବି କାଏଁ ଗୋ?
ହଁ, ତମେ ବୀରବାହାନ ବେସୁଛ। ବହୁତ ମନ ତ
କିଛି ନା କହବାର ଯେ ନୁରା, ତୁଇ କାଁ କରି ପକାଲୁ?
କିଛି ନାହିଁ, ସପନ ଦେଖି ପକାଲି।
ସପନ ଦେଖବାର କଥା, ଦେଖବାର କଥା। ଏନ୍ତା ସୁନ୍ଦର ସୁନ୍ଦର ସପନ ଦେଖବାର କଥା। ଏନ୍ତା ନିଶା ରାତି ସପନରେ ଦେଖବୁ ଯେ କାଣା ପାହାଡ଼ ପର୍ବତ ଝାଡ଼ ଜଙ୍ଗଲ ଦେଖବୁ। ଜାଣିଛୁ ନୁରା, ଏନ୍ତା ସପନ ଦେଖି ଦେଖି ଏ ଭିକାରୀ ମାନେ କରୋଡ଼ପତି ହେଇଯାଉଛନ୍ ପରେ।
ମୋର୍ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର ସବୁ କିଛି କରିବେ। ଏବେ ଆମର ଫାଇନାଲ ରିହର୍ସାଲଟା ହେଇଯିବା। ଆଉ
ନା ଲାଗେ।
ହାଇ। କାଣା କାଣା ବନଉଛ?
ଟିକେ ଚା ଅଛି ବା, ଚା ଅଛି।
ହଁ।
ଚା ଟିକେ ଗରମ। ମାନି ଯା। ତୁଇ ମୋର୍ କଥାକେ ଟିକେ ହେତୁ କରି ଶୁନ୍। ମୁଇଁ ଯେନ୍ଟା କହୁଛେଁ, ଇ ଘରର ଭଲ୍ ଲାଗି କହୁଛେଁ। ମୋର୍ କଥା ଯଦି ମାନବୁ, ଆମେ ଦୁହେଁ କଥା ହେତୁ କରି ଶୁନବୁ, ଆମେ ଦୁହେଁ ରଜା ରାଣୀ ବନିଯିମା ରେ।
ହେନ୍ତା କଥା କହବା ଲାଗି ଟୁଣା ଯେନ୍ଟା ହେତୁ କେନ୍ତା ଘରର ନାଇଁ ହେବା।
ନୁରା। ଏ।
ଘରର ନାଇଁ ହେବା।
ତୁଇ ତରେ ନୁରା ଆଡ଼େ ବୋଇଲେ ଠାଡ଼େ ବୁଝୁଛୁ। ମୁଇଁ ଯେନ୍ଟା ବି କହୁଛେଁ, ଆଗ ଦିଗ ସବୁକେ ଭାବିକରି କହୁଛେଁ। ମୋର୍ କଥା ମାନି ଯା।
ନାଇଁ ବୋଲି ଯେ।
ମୋର୍ କଥା ମାନି ଯା, ମୋର୍ କଥା ବୁଝି ଯା ବନି ତୋର ଆଗରେ ଖାଲି ରେଖୁଛେଁ ମୁଇଁ।
ଯେତେ କରି ଦେଖିଲେ ହେଲେ ନାଇଁ ହେଲା କଥା କହବା।
ନୁରା, କହ ତ, କାଣା ଦେଖୁଛୁ ଯେ? ତୁଇ ମୋର୍ କଥା ବୁଝ, ମୋର୍ କଥା ମାନି ଯା, ମୋର୍ କଥା ମାନି ଯା, ମାନି ଯା ବୋଲି।
ଯେତେ କରି ବୁଝାଲେ ହେଲେ ନାଇଁ ହେବା କଥା କହବା।
ନାଇଁ ମାନୁ ତ?
ନାଇଁ ନାଇଁ।
ନାଇଁ ଶୁଣୁ ତ? ମରୁଥା, ମରୁଥା କାନେ ମରୁଥା ତୁଇ। ମୁଇଁ ଛାଡ଼ି ଯାଉଛେଁ ତୋତେ।
ଆମେ ଶୁଇ ନାଇଁ ପାରବାର୍। କାଣା ହେଲା କହନ ଗୋ?
ନାଇଁ।
କିଛି ନାଇଁ, ଆରୁ ଏତ୍କି ଉବା ଥିଲା। କାଣା ହେଲା କହନ?
କିଛି ନାଇଁ ବୋଲୁଛି। ଚାଲ, ତମେ ଶୋଇବ, ଚାଲ।
ଆଜ୍ ଝୁମରା ଲାଗବା।
ବହୁତ ପିଲା କୋଉଟା କରି ଶୋଇପଡ଼।
ଆଉ ତୁଇ?
କିଛି ନାଇଁ ପିଲା, ଖାଲି
ଭଏସ ଲୋ ହେଇଯିବ।
ଆମେ ଆଜି ଉପରେ।
ଧନ, ମୋର ସେ ଦେବତା ବାଡ଼ି ବି ନାଇଁ ନ।
ହେଥିର୍ ଲାଗି କହୁଛେଁ ପରେ ସ୍କୁଲ କେ ଯିମୁ ବୋଲିକରି।
ଚାଲ ଚାଲ, ଗାଁ ବାଟି ନାଇଁ ହୋ, ବାହାରି ବଟିଆ ଭାଗ।
ଯେନ୍ ପାଠ ହଉ, ଚାଲ।
ହେନ ବାଡ଼ି ଦି ବାଡ଼ି ବନେଇ ଦେବେ।
ନମସ୍କାର, ଜୁହାର। ମୁଁ ଗୋବିନ୍ଦ। କେବେ କେବେ ଗୀତ ଗାଇସି, କେବେ କେବେ ଆକ୍ଟିଂ କରସି। Professionally I am a teacher. ଗାଁରେ ବହୁତ ଦିନୁ ଦୁର୍ଗା ପୂଜା ଚାଲିଛେ। ଏଇଟା ଗୋଟେ ଆମର ଗାଁର ପ୍ରଥା ଏ, ପରମ୍ପରା ଏ। ବହୁତ ଜାକ ଜମକରେ ଗାଁରେ ଦୁର୍ଗା ପୂଜାର ଆୟୋଜନ କରାହେସି ପ୍ରତିବର୍ଷ। ବୁଢ଼ା ରଜା ସାଂସ୍କୃତିକ ସଂଘ ଟିଗନପାଲି ତରଫରୁ ଆମର ୟୁଥ୍ କେତେ ଜଣ ଫ୍ରେଣ୍ଡ ଅଛନ୍, ମୋର ବନ୍ଧୁ ସୁରେଶ ଅଛନ୍, ଏମାନଙ୍କୁ ନେଇକରି ଆମେ ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର କଲଚରାଲ କାର୍ଯ୍ୟକ୍ରମ କରସୁଁ, ଛୋଟ ଛୋଟ ପିଲାମାନଙ୍କୁ ନେଇକରି, ଆମକୁ ନେଇକରି। ପ୍ରତିବର୍ଷ ଆମେ ନାଟକ କରସୁଁ। ଆଉ ଇ ବର୍ଷ ବହୁତ ଏକ୍ସାଇଟେଡ଼ ଅଛୁ ନାଟକକେ ନେଇକରି, କାରଣ ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟକାର ନକୁଲ ବାଦୀଙ୍କର ଗୋଟେ ନାଟକ, ସେଟା ହଉଛେ ଝଲକା ଗଠିଆ, ଯେନ୍ଟାକି ସାରା ଓଡ଼ିଶାରେ ବହୁତ ନାଁ କରିଛେ। ସେ ନାଟକକେ ଆମେ ଆସନ୍ତାକାଲି ପରିବେଷଣ କରବାକେ ଯାଉଛୁ। ଆଉ ଇ ଝଲକା ଗଠିଆ ନାଟକରେ ମୁଇଁ ଗୋଟେ ଅଭିନୟ କରୁଛେ, ସେଟା ହଉଛି ସମ୍ପଦ। ଆମ ଆପଣମାନେ ଜାଣିଥିବେ, ଆଗରୁ ଦେଖିଥିବେ। ଆଉ ଗୋଟେ ମାନେ ସାଇଡ୍ ଅଛି, ଯେନ୍ଟାକି ଆକ୍ଟିଂ କରୁଛନ୍ ମୋ ଫ୍ରେଣ୍ଡ ନିଧି ମାଷ୍ଟ୍ରେ। ଆସନ୍ତୁ, ତାଙ୍କଠୁ ଦୁଇ ପଦ ଶୁଣିବା।
ନମସ୍କାର, ମୁଇଁ ସୁରେଶ। ମୁଇଁ ବି ଏନ୍ତା ଛୋଟ ମୋଟ ରୋଲ୍ଟେ ନେଇଛେ ଆମର୍ ଡ୍ରାମାରେ। ଆଉ ସବୁ ବର୍ଷ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ବୁଢ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ତରଫରୁ ଆମର।
ଆମର ଏଇ କଲଚରାଲ ପ୍ରୋଗ୍ରାମଟା ଯେନ୍ ହେସି, ସେଥି ଆମର ମାନଙ୍କର ଛୋଟ ଛୋଟ ଭାଇମାନେ ବି ଆମର ସାଙ୍ଗେ ମିଶସନ୍। ଆଉ ଆଜି ଏତ୍କି ଖୁସି ଲାଗୁଛେ, କାହିଁଲେ ବୋଲେ ଆମର ସାଙ୍ଗେ ନୂଆ ନୂଆ ଆର୍ଟିଷ୍ଟ ମାନେ ଏଥର ମିଶିଛନ୍, ଯେନ୍ମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ବି ତ ହେନ୍ତା ଛୋଟ ମୋଟ ଆର୍ଟିଷ୍ଟ। ଦେଖିବେ, କାଲି ଆମେ ପ୍ଲେ କରୁଛୁଁ। ପ୍ଲେ କଲା ପରେ ବୋଧହୁଏ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଲୋଡ଼୍ ହେଇପାରେ, ଆମର ଅଛନ୍ କଳାକାରମାନେ ଯଦି ଲୋଡ଼୍ କରିବେ ବୋଲେ ବହୁତ ବଢ଼ିଆ ଲାଗିପାରେ। ଯଦି ଲାଗଲେ କମେଣ୍ଟ।